ତିନି ଫର୍ମାଟରେ ଜାଡେଜା ଶ୍ରେଷ୍ଠ। ରବୀନ୍ଦ୍ର ଜାଡେଜା ତିନୋଟି ଯାକ ଫର୍ମାଟରେ ଶ୍ରେଷ୍ଠ ଅଲରାଉଣ୍ଡର। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିବା ପ୍ରଥମ ଟେଷ୍ଟରେ ରବୀନ୍ଦ୍ର ଜାଡେଜାଙ୍କ ପ୍ରଦର୍ଶନ କ୍ରିକେଟ ପ୍ରେମୀଙ୍କୁ ବେଶ୍ ଉତ୍ସାହିତ କରିଥିଲା। ଉଭୟ ବ୍ୟାଟ୍ ଓ ବଲରେ କମାଲ କରିଥିଲେ ଜଡ୍ଡୁ। ପ୍ରଥମ ଇନିଂସରେ 5ଟି ୱିକେଟ୍ ନେବା ସହିତ ବ୍ୟାଟିଂରେ ଅର୍ଦ୍ଧଶତକୀୟ ଇନିଂସ ବି ଖେଳିଥିଲେ। ଜାଡେଜାଙ୍କ ପ୍ରଦର୍ଶନକୁ ନେଇ ଅନେକ ପୂର୍ବତନ କ୍ରିକେଟର ତାଙ୍କୁ ପ୍ରଶଂସା କରିଥିଲେ। ଏବେ ପୂର୍ବତନ କ୍ରିକେଟର ଦୀପ ଦାସଗୁପ୍ତା ମଧ୍ୟ ଜାଡେଜାଙ୍କ ପ୍ରଶଂସାରେ ଗଦଗଦ। ଦୀପ ଦାସଗୁପ୍ତା କହିଛନ୍ତି, ଅଲରାଉଣ୍ଡର ଭାବେ ରବୀନ୍ଦ୍ର ଜାଡେଜା ହେଉଛନ୍ତି ତିନୋଟି ଯାକ ଫର୍ମାଟରେ ସର୍ବଶ୍ରେଷ୍ଠ କ୍ରିକେଟର। କାରଣ 6 ମାସ ଧରି କ୍ରିକେଟରୁ ବାଦ୍ ପଡ଼ିବା ପରେ ମାନସିକ ଏବଂ ଶାରୀରିକ ଭାବେ ଅନେକ ପ୍ରଭାବ ପଡ଼ିଥିବ। ପରେ ସେ କିଛି ପ୍ରଥମ ଶ୍ରେଣୀ କ୍ରିକେଟ ଖେଳିଥିଲେ, କିନ୍ତୁ ଆନ୍ତର୍ଜାତିକ କ୍ରିକେଟକୁ ଫେରି ଅଷ୍ଟ୍ରେଲିଆ ଭଳି ଟିମ୍ ବିପକ୍ଷରେ ଉଭୟ ବ୍ୟାଟ୍ ଓ ବଲରେ ଏଭଳି ପ୍ରଦର୍ଶନ କରିବା ଜଣେ ଉଚ୍ଚକୋଟୀର ଖେଳାଳିଙ୍କ ପରିଚୟ। 6 ମାସ ପରେ ଉଭୟ ବ୍ୟାଟ୍ ଓ ବଲରେ ଏଭଳି ପ୍ରଦର୍ଶନ, ପଡ଼ିଆ ମଧ୍ୟରେ 150 ବଲ୍ ଖେଳିବା ଆତ୍ମବିଶ୍ୱାସ ଦୃଢ଼ କରିବାରେ ସହାୟକ ହେବ। ପ୍ରଥମ ଟେଷ୍ଟରେ ଭାରତ ଭ୍ରମଣକାରୀ ଅଷ୍ଟ୍ରେଲିଆକୁ ଏକ ଇନିଂସ ଏବଂ 132 ରନ୍ ବଡ଼ ବ୍ୟବଧାନରେ ହରାଇଥିଲା। ଉଭୟ ବ୍ୟାଟ୍ ଓ ବଲରେ ଚମତ୍କାର ପ୍ରଦର୍ଶନ କରିଥିବା ଜାଡେଜା ହୋଇଥିଲେ ମ୍ୟାନ୍ ଅଫ୍ the match. ଉଭୟ ଇନିଂସରେ ମୋଟ 7ଟି ୱିକେଟ୍ ନେଇଥିଲେ ଜଡ୍ଡୁ। ଏହା ସହିତ ସେ 70 ରନ୍ର ଉପଯୋଗୀ ଇନିଂସ ମଧ୍ୟ ଖେଳିଥିଲେ, ଯାହାକି ଦଳକୁ ବିଜୟୀ କରିବାରେ ବିଶେଷ ସହାୟକ ହୋଇଥିଲା।